ଚନ୍ଦନ, ଆସିଲୁ ବାବା, ଖାଇବା।
ଓହୋ ବୋଉ, ଦେଖୁଛୁ ପରା ଏତେ କାମ ବାକି ଅଛି।
ଓହୋ, କାମ ପରେ କରିବୁ, ଆ ଖାଇବା।
ବୋଉ, ତୁ ବି ନା ଖାଲି ତରତର।
ଖାଇଦେ ବାବା। ଆରେ ପୂଜା, ଗାଡ଼ି କ'ଣ ଖରାପ ହେଲା ନା କ'ଣ?
ହଁ ପରା, ଆଜିକାଲି ସବୁବେଳେ ଗାଡ଼ି ଖରାପ ହଉଛି।
ହଉ ହଉ, ଚନ୍ଦନ, ପୂଜାର ଗାଡ଼ିଟାକୁ ଠିକ କରିଦେବୁ।
ହଁ ବୋଉ।
ହଁ ଶୁଣ, ତାଠୁ ପଇସା ନବୁନି ହେଲା?
ହଁ ବୋଉ।
ଆସୁଛି।
ଗାଡ଼ି ଖରାପ ଅଛି?
ହୁଁ।
ଆଚ୍ଛା ଦେଖୁଛି। ଗାଡ଼ି ତ ଠିକ ଅଛି।
ନାଇଁ, ସବୁବେଳେ ପ୍ରୋବ୍ଲେମ ଦଉଛି, ଟିକେ ଚଲେଇକି ଦେଖ ନା।
ଠିକ ଅଛି।
ପ୍ଲିଜ ଟିକେ ଚଲେଇକି ଦେଖ।
ହଁ ଠିକ ଅଛି। ନିଅ, ଗାଡ଼ି ଠିକ ଅଛି।
1 ମିନିଟ୍, ଏଇଟା ନିଅ।
ଏଇଟା
ନିଅ।
ହଉ।
ଦିଦି, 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 ଚନ୍ଦନ ଭାଇ ଚିଠି ଦେଇଛନ୍ତି।
କ'ଣ? ଚନ୍ଦନର ଚିଠି? ଚନ୍ଦନ।
ପୂଜା,
ସେଇ କାର୍ଡଟା ଦେଲି ବୋଲି ଖରାପ ଭାବିଲ?
ଖରାପ ଭାବିଥିଲେ ଛୋଟୁ ହାତରେ ଚିଠି କାହିଁ ଦେଇଥାନ୍ତି?
ମୋ ସାଙ୍ଗ ଯେତେବେଳେ ଭଲ ପାଇବା ବିଷୟରେ କହିଲା, ମୁଁ ବିଶ୍ୱାସ କରିନଥିଲି। ହେଲେ ଏବେ ମୁଁ
ମୋ ସାଙ୍ଗରେ ବି ଏମିତି ହବ ମୁଁ କେବେ ବି ଭାବିନଥିଲି। ସତ କହୁଛି, ଯେବେଠୁ ତମକୁ ଦେଖିଛି ମୋ ମନ ଭିତରେ କେମିତି ଝଡ଼ ସୃଷ୍ଟି ହେଉଛି।
ତମେ ମୋ ପାଖରେ, ଏତେ ପାଖରେ, ବିଶ୍ୱାସ ହଉନି।
ମୁଁ ବି ତ ବିଶ୍ୱାସ କରିପାରୁନି ପୂଜା। ଆମେ ଆଜି ପ୍ରଥମ ଥର ପାଇଁ ଭେଟିଲେ, ହେଲେ ଲାଗୁଛି ଯେମିତି ଆମେ ଜନ୍ମ ଜନ୍ମ ଧରି ପରିଚିତ।
ମୁଁ ଆଜି କେମିତି କୋଉ ଅବସ୍ଥାରେ ଅଛି ତମେ ବୁଝିପାରିବନି। ପ୍ରଥମ ଦେଖାରେ ପ୍ରଥମ ଅନୁରୋଧ ରହିଲା, ତମେ ମୋତେ ଜୀବନରେ କେବେ ବି ଛାଡ଼ିକି ଯିବନି।